Hello guys, welcome to mini vlog. ତ ଆଜି ମୁଁ ଭୋରୁ 5ଟାରୁ ଉଠିଥିଲି। ତ ବାହାରେ ଆସି ଦେଖିଲି ଯେ ବହୁତ ଅନ୍ଧାର ହେଇଛି। ତ ହଜବେଣ୍ଡକୁ ଆସି ପଚାରିଲି ଯେ ମୁଁ ଛାତ ଉପରୁ ଏକ୍ସରସାଇଜ୍ କରିବାକୁ ଯିବି କି ନାହିଁ। ମୋତେ ଡର ବି ଲାଗୁଥିଲା। ହଜବେଣ୍ଡ କହିଲେ, ଟିକେ ଆଲୁଅ ହେଇଗଲେ ତୁମେ ଯାଅ। ତ ଟିକେ ଏତେ ବି ଅନ୍ଧାର ହେଇନଥିଲା, ଏତେ ବି ଆଲୁଅ ହେଇନଥିଲା। ମୁଁ ଏକ୍ସରସାଇଜ୍ କରିବା ପାଇଁ ପଳେଇ ଆସିଥିଲି। ତ ଏଠି ମୁଁ ସୂର୍ଯ୍ୟ ନମସ୍କାର କରୁଛି ଆଉ ସୂର୍ଯ୍ୟ ନମସ୍କାର କରିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ଆପଣମାନେ ବି କରନ୍ତୁ, ଏଥିରେ ବହୁତ ଫାଇଦାମାନ ଅଛି। ତାପରେ ମୁଁ ଘରକୁ ଗଲାବେଳେ ଦେଖିଲି ଯେ ଛାତ ଉପରେ ଗୋଟେ କଖାରୁ ଫୁଲ ହେଇଛି, ଯେଉଁଟାକି ମୋର ଫେଭରେଟ୍ ଆଉ ମୋ ଝିଅର ବି। କିନ୍ତୁ ଗୋଟିଏ ହେଇଛି। ତ ମା ହେଲା ପରେ ଝିଅ ପାଇଁ ତ ସବୁକିଛି କରିବାକୁ ପଡ଼େ। ତ ମୁଁ ଗୋଟେ ତୋଳିକି ନେଇ ଆସିଥିଲି। ତାପରେ ଘରକୁ ଆସିକି ମୁଁ ଗାଧେଇକି ଫ୍ରେଶ୍ ହେଇଯାଇଥିଲି। ଏଠି ମୁଁ ହନୁମାନ ଚାଳିଶା ପଢ଼ୁଛି। ଠାକୁର ପୂଜା ମୁଁ ଭାବିଥିଲି 7ଟା ଭିତରେ ସାରିଦେବି, ତ 7ଟା ଭିତରେ ହିଁ ଠାକୁର ପୂଜା ସରିଗଲା। ତାପରେ ଦେଖିପାରୁଥିବେ, ଏଇଟା ମୋର ଛୋଟ ଠାକୁର ଘର ଆଉ ସୁନ୍ଦର ସଜେଇଛି। କେମିତି ଲାଗୁଛି କମେଣ୍ଟ ନିହାତି କହିବେ। ତ ଝରକା ଖୋଲି ଦେଖିଲି ଯେ ବହୁତ ଖରା ହେଉଛି। ତ ଆଜି ଫ୍ରିଜ୍ ଖୋଲି ଭାବିଲି ମୁଁ କିଛି ହେଲ୍ଦି ଖାଇବି। ତ ବିଟ୍ ରୁଟ୍ରେ ମୁଁ ରୁଟି ବନେଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ତାପରେ ଫୁଲ ଛାଣିଥିଲି। ଦିନଟି ଏମିତି କଟିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖା ହେବ।